ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଗୀତାନ ହଷ୍ଟେଲ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ ଆପଣମାନଙ୍କୁ। ତ ସାଙ୍ଗମାନେ, ଏବେ ଆମେ ଭାଉଜ ଘରେ ଅଛୁ। ତ ଭାଉଜଙ୍କ ଦେହ ଟିକେ ଭଲ ନାହିଁ ଆଉ ଆଜି ଆମର ନାଇଟ୍ ଡ୍ୟୁଟି ନା, ତ ନାଇଟ୍ ଡ୍ୟୁଟି ବୋଲିକି ମାନେ ସକାଳୁ ସକାଳୁ ଉଠିକି ଗାଧା ପିଧା ହେଇକି, ମାନେ ରାତିରେ ବି ସିଫ୍ଟ ଯାଇଥିଲୁ କି ନାଇଁ, ବି ସିଫ୍ଟରେ ରାତି 10ଟାରେ ଆସିଲୁ। ଆଉ ଆସିକି ଶୋଇଲା ବେଳେ ତ ଘଣ୍ଟେ 12ଟା ହେଇଯାଉଛି। ସେମିତି ଶୋଇକି ସକାଳେ 10ଟାରେ ଉଠିକି ଆମେ ଆସିଛୁ ଭାଉଜ ଘରକୁ। ଆଉ ଭାଉଜ ଏବେ, ଭାଉଜ ଆଉ ନନା ମେଡ଼ିକାଲ ଯାଇଛନ୍ତି। ଆଉ ଆମେ ମାନେ ଗୋଟେ ତିନି ଚାରି ଜଣ ପାଞ୍ଚ ଜଣ ଆସିଛୁ ନା, ତ ସମସ୍ତେ ଟିକେ ଟିକେ, ମାନେ ଘରେ କାମ ଥିଲା ନା, ସମସ୍ତେ ଟିକେ ଟିକେ କରିଦେଲା, ସବୁ ସରିଗଲା ହେଇକି ଘର ବି ପୁରା ସଫା ହେଇଗଲା। ଆଉ ତାପରେ ମାନେ କିଛି ବି ନ ଖାଇକି ପଳେଇ ଆସିଥିଲୁ ନାଇଁ ତ, କିଛି ନ ଖାଇକି ପଳେଇ ଆସିଥିଲୁ। ତ ମାନେ ସକାଳେ ନନା ରୋଷେଇ କରିଥିଲେ ଭାତ ଆଉ ଆଳୁ ଚନା କୋବି ତରକାରୀ। ତ ଖାଇଦେଲୁ ଆମେ। ଆଉ ଖାଇକି ପରେ ଟିକେ ଟିକେ କାମ ଥିଲା, ଏଇଟା ଝାଡ଼ୁ କରିଦେଇକି, ଟିକେ ପୋଛାପୋଛି କରିଦେଇକି, କିଚେନ୍ ସବୁ ସଫା କରିଦେଇକି ତାପରେ ଆଉ ଥରେ ରୋଷେଇ କରୁଛୁ। ଏବେ ଖାଇକି ଘଣ୍ଟେ 2ଟା ବେଳେ ବାହାରି ଯିବୁ ରୁମ୍କୁ। ଆଉ ତ ଚାଲନ୍ତୁ, ରୋଷେଇ କରୁଛି କ'ଣ ଦେଖେଇବି ମୁଁ। ଆଉ ତ ଏଠି ଭାତ ବସେଇ ଦେଇଛି ଆଉ ଏଠି ଆଳୁ ଆଉ ଗାଜର ରୋଷେଇ କରୁଛି। ଆଜି ସୋମବାର ନା, ମାନେ ଯଦି ଆଜି ଖାଇବାର, ମାନେ ଖାଇବା ବାର ଯଦି ହେଇଥାନ୍ତା ବୋଲେ ମାନେ ବିରିୟାନୀ କ'ଣ ବି ଆଜି ଖାଇଥାନ୍ତେ, ଚିକେନ୍ କି ବିରିୟାନୀ ବି ଆଣିଥାନ୍ତେ। ଆଉ ତ ଆଜି ସୋମବାର ନା, ସୋମବାର ତ ଆଳୁ ଆଉ ଭାତ ବସେଇଛି। ମାନେ ଆମେ ଏବେ ଖାଇକିନା, ମାନେ ଏବେ ଶୀଘ୍ର ପଳେଇବୁ ବୋଲି ଭାବିକି, ମାନେ ଶୀଘ୍ର ଖାଇକି ପଳେଇବୁ ବୋଲି ଭାବିକି ତାଙ୍କ ପାଇଁ ଏତି ଛୋଟ ତାଇଁରେ ରୋଷେଇ କରିଦେଲି। ଆମେ ରୋଷେଇ କଲେଟା ଖାଇଦେଲୁ, ଟିକେ ବଳିକି ଥିଲା, ଆଉ ଟିକେ ଭଳିଆ ରୋଷେଇ କରିଦେଇଥିଲୁ। ତାପରେ କହିଲେ ଯେ ନା, ଖାଇକି ଯିବା କହିଲାରୁ ଆଉ ଟିକେ ଭାତ ବସେଇଛି ଆଉ ଏଠି ଆଳୁ ଆଉ ଗାଜର ବସେଇଛି। ଆଉ ତ ସେମିତି ଏଠି ରୁମ୍ରେ ଅଛନ୍ତି ସମସ୍ତେ।
ଭାଉଜ ଘରେ ଆସିଛୁ ଆମେ। ଏଇଟା ଦେଖ, ପିଆଜ କାଟୁଛନ୍ତି।
ହୀରାମଣି, ହୀରାମଣି।
ଏଇଟା କିଚେନ୍।
ଏଠି ଭାଉଜର ଦେହ ଭଲ ନାହିଁ, ଭାଉଜର ଦେହ ଭଲ ନାହିଁ। ଆର୍ ଆଜି ଆମର ନାଇଟ୍ ଡ୍ୟୁଟି ନା, ତ ନାଇଟ୍ ଡ୍ୟୁଟି ଯେ ସମସ୍ତେ ଆସିଛୁ ଭାଉଜ ଘରକୁ। ଆହୁରି ତାର ଦେହ ଭଲ ନାହିଁ ବୋଲି ମାନେ ସାମାନ ଏଠି ସେଠି ହେଇଯାଇଥିଲା, ସମସ୍ତେ ଆସିକି ସବୁ କାମ କରିଦେଇକି ପୁରା ସଫା କରିଦେଇଛୁ। ଆଉ ଏମିତି ଦେଖ, ଏଟା ରୋଷେଇ କରବା।
ଏଇଟା ଭାଉଜ ମାନଙ୍କର ରୁମ୍। ସବୁ। ଆଉ ଏଇଟା ମୁଁ।
ଆଉ ତମ ରୁମ୍?
ଆରେ ଆମର ରୁମ୍ ଦେଖୁଛି।
କହି କହି।
మమ్మీ, మమ్మీ, సారా కింద పెట్టాను, నువ్వు ఆపించినప్పుడు దానికి.
ఎందుకమ్మా అలా పెట్టకూడదే తీ.
ଏ କଥା ବେଶୀ ସାଉଣ୍ଡ ହଉଛି। ହେଲା, ଆମେ ଭାଉଜ ଘରଠୁ ସାନ ଭାଉଜ ଘରକୁ ଆସିଛୁ ଚିନ୍ତଲି ପାଖକୁ। ଚିନ୍ତଲିର କଣ ହେଇଛି କାଇଁ ଚିନ୍ତଲି ଦେଖା। ଦେଖୁଥିବ, ମାନେ ପୋଡ଼ି ଯାଇଛି ପୁଣି। ଏହେ, ଚିନ୍ତଲି ଗାଲରେ ବି ହେଇଯାଇଛି ବାୟାଣୀ। ସେ କିଛି କର ନାହିଁ ବୋଲେ କହିଲେ ସେ କରିବ? ସେ ନିଜେ ନିଜେ ରୋଷେଇ କରି ଯାଇଛି। ପାମ୍ପଡ଼ ଭାଜୁଥିଲା ପୁଣି। ଏ ପାମ୍ପଡ଼ ଭାଜି ଭାଜି ତାର ଗୋଡ଼ ବି ଭାଜି ଦେଇଛି ଆଉ।
నువ్వు నచ్చినట్టు తెప్పించాను, వాటర్ ఇక్కడ ఆగదు.
Back camera.
ହେ ଡ୍ରେସ୍ ନସ ହେଟା।
ଖାଲି ହେଲା ପରେ ଆଉ କେବେ ହେଲେ କିଛି ହେବ ନା। ଫୋଲ୍ଡ କରିନି, କିଛି ନାହିଁ, ସବୁ ଭଲ ଭଲ ଡ୍ରେସ୍। ତୁମେ କେବେ ନା ସବୁ କାଢିବା।
କଣ?
ଗୋଟେ ଗୋଟେ ଡ୍ରେସ୍ ସବୁ ଦେଇଦିଅ।
ସେଟା କଣ?
ଏବେ ଏବେ ଅଧା ଦେଇ ଦେଇଥିବ। ମମି ଆଇଲା କି ପ୍ରିୟା?
మరే దోలా హలో.
ଚାଲ ରେ। ଭଲରେ କହ।
ମୁଁ ଭଲସେ କଥା ହଉ। ହେଲୋ କର, ଭଲସେ କଥା ହଉ।
ଏଇଟା ବି ଧରି ଦେଇଥିବ ନା।
ପାଣ୍ଡୁ ଏ ମାଉସୀ, ପାଣ୍ଡୁ।
ହ୍ୟାଲୋ.
କିଏ ହଉଛି ରେ? ଭଲସେ କଥା।
ମାମି వచ్చింది రాలేదా చెప్పు.
మమ్మీ వచ్చిందా రాదా?
ଏ ମାଉସୀ, ଭାଉଜ ଆସିଲା କେନ୍ତା ବୋଲୁଛି ଗୋ?
ଚିନ୍ତାଲି ପଡି ଯାଇଛି ଯେ ଆରେ।
ମାଉସୀ, ଆମେ ଆସିଲା କେନ୍ତା ବୋଲଛେ?
ହ୍ୟାଲୋ.
ନାଇଁ ଆସିଲା ରେ କାଁ?
ଇଏ ପାଣ୍ଡୁ ଏକା ସମସ୍ତଙ୍କୁ ରିସା କରିଦେବ। ଏଠି ଠାକୁର ପୂଜା କରିଛନ୍ତି।
ଫୋଲ୍ଡ କରିଦେ, ଜାଣିବୁ କି ନାହିଁ?
Thank you.
ଏଠି ପ୍ୟାଣ୍ଟ ଛାଡ଼ିଥିଲୁ ବୋଲି ପ୍ୟାଣ୍ଟ ପାଇଁ ବୋଲି ଆସିଛୁ।
ପାଣ୍ଡୁ କି ଦେଖ।
ହଁ। ଛୋଟ ଛୁଆ ହେଇଯାଇଛି ପାଣ୍ଡୁ। ମାନେ ଇଏ ମାନେ ପଡି ଯାଇଛି ଆଉ ରିସି ସେ ତାର ଦେହର ପୁରା ମାଂସ ସବୁ ଉର୍ଲି ହେଇଯାଇଛି ଆଉ ସେ ଡ୍ୟାନ୍ସ କରୁଛି।
ଡ୍ୟୁଟି କର ବୋଲି ପିନ୍ଧିଦେବା ଭାଉଜ ନା ଭାଉଜ, ଭଲ ଭଲଟା ମାର୍କେଟ ଆଇଲା ବୋଲି ପିନ୍ଧିକରି ଆଇଲା।
ଏଇଟା ଭଲ ଲାଗିଲା ମତେ। ଇଏ ପିନ୍ଧେ ଭଲ ଲାଗିଲା ମତେ। ଗୋଲ୍ଡେନ କଲର କେମିତି ଡ୍ରେସ ଧରିଦେବା। ଏଇଠି ଏଠି କିଚେନ ଅଛି, କିଚେନ କେ ଯିବାର ନାଇଁ ନା। ପଡି ଯାଇଛି ଆରେ ଡ୍ୟାନ୍ସ ମାନେ ତାର ଗୋଡ ପୁରା ସବୁ ପଡି ଯାଇଛି, ମାନେ ଗରମ ତେଲ ନା ତାର ଗୋଡରେ ପକେଇ ଦେଇଛି। କାହିଁ ଦେଖା ଚୁପ ଚୁପ। ଏଠି ମାନେ ଔଷଧ ପକେଇ ଦେଇଛି ବୋଧେ, ମାନେ ଗରମ ତେଲ ପୁରା କେମିତି ପକେଇ ଦେଇଛି ବାପା। ପାପଡ଼ ଭାଜୁଥିଲା ପୁଣି, ପାପଡ଼ ଭାଜିକି କେମିତି କରିଥିଲା କି ସବୁ ଦେହରେ ପକେଇ ଦେଇଛି। ତ ସେମିତି ହେଇଛି। ଆଉ ଯିବା ଯିବା ପେଦମା ଆଇଥିବ ବଡ଼ ତାର ଡ୍ୟାନ୍ସ ତ କ୍ଲାସିକାଲ ଡ୍ୟାନ୍ସ।
పెద్దమ్మ ఇంటికి వెళ్దామా?
କଣ ପାଇଁ ନା ଭାଇ, କଣ ପାଇଁ ଯିବାର ନାହିଁ?
ଯିବାର ନାହିଁ, ପରେ ଯିବା ପାଇଁ ପଡିବ।
ତ ସାଙ୍ଗମାନେ, ଖାଇ ପିଇକି ଆମେ ସମସ୍ତେ ଏବେ ବାହାରି ଗଲୁ ହଷ୍ଟେଲକୁ। ଆଉ ତ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ତ ରହୁଛି, ଟାଟା।